ଆଜି ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବେ ସରକାର। କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ସିଧାସଳଖ ଟଙ୍କା। ଏଥର 1,02,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଅର୍ଥାତ୍ ତୃତୀୟ କିସ୍ତିରେ ରାଜ୍ୟ ସରକାର ପ୍ରଦାନ କରିବେ 5000 କୋଟିରୁ ଅଧିକ ଟଙ୍କା। ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପୂର୍ବ ଦୁଇଟି କିସ୍ତି ଯାଇନି, ଏକା ସାଙ୍ଗରେ ସେମାନେ ତିନୋଟି କିସ୍ତିର ଟଙ୍କା ପାଇବେ। ବଡ଼ କଥା ହେଉଛି କି ଏଥର କୋଟିଆ ପଞ୍ଚାୟତରେ 2078 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ବେଳେ 1795 ଜଣ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। କିଛି ଆବେଦନକାରୀଙ୍କର ସୁଭଦ୍ରା ଯୋଜନା ପ୍ରୋସେସିଂରେ ରହିଛି। 109 ଜଣ ହିତାଧିକାରୀଙ୍କର ଆବେଦନ ଖାରଜ ହୋଇଛି। କୋଟିଆରେ ସୁଭଦ୍ରା ଯୋଜନା ପାଇଁ ଲାଗି ରହିଥିବା ସମସ୍ୟାକୁ ନେଇ ଅଧିକାରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଛନ୍ତି। ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମହିଳାମାନଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ପ୍ରତି ଲକ୍ଷପତି ଦିଦି କେମିତି କୋଟିପତି ଦିଦି ହେବେ, ସେ ନେଇ ମହିଳାଙ୍କ ସହିତ କଥା ହୋଇଛନ୍ତି। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି ପ୍ରେମ। ଜଣେ ନାବାଳିକାକୁ ଫେସବୁକ୍ରେ ପ୍ରେମ କରିବା ସହ ବିବାହ କରିବା ପରେ ନିର୍ଯାତନା ଦେବା ଘଟଣାରେ ଆକ୍ସନ ନେଇଛି ବିଭାଗ। ଅଭିଯୁକ୍ତ ପୋଲିସ ଏସ୍ଆଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଅମିତ ପାଢ଼ୀଙ୍କୁ ସସ୍ପେଣ୍ଡ କରାଯାଇଛି। ଗିରଫ ଭୟରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଗତସିଂହପୁର ଏସ୍ପି କହିଛନ୍ତି। ଝିଅର ମାଙ୍କ କହିବା କଥା, ଝିଅ ଦଶମ ଶ୍ରେଣୀରେ ପଢୁଥିବା ବେଳେ ପୋଲିସ ଏସ୍ଆଇ ଅମିତ ପାଢ଼ୀଙ୍କ ସହିତ ଫେସବୁକ୍ରେ ହୋଇଥିଲା ପରିଚୟ। ତାପରେ ପରିବାର ଲୋକଙ୍କ ଅଗୋଚରରେ ଏକ ମନ୍ଦିରରେ ଝିଅକୁ ନେଇ ଜୋର ଜବରଦସ୍ତ ବିବାହ କରିଥିଲେ। ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସ୍ୱାମୀ, ଶାଶୁ, ଶ୍ୱଶୁର ଶାରୀରିକ ମାନସିକ ଭାବରେ ନିର୍ଯାତନା ଦେବା ସହ ଘରୁ ତଡ଼ି ଦେଇଛନ୍ତି। ଜୀବନରୁ ମାରିଦେବାକୁ ଧମକ ଦେଇ ବାପ ଘରେ ଛାଡ଼ି ଦେଇଛନ୍ତି। ଥାନାରେ ଅଭିଯୋଗ କରିବାର 4 ମାସ ବିତିଥିଲେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରୁନାହିଁ। ଏବେ ଝିଅ ମାନସିକ ଅବସାଦ ସହ ଭୟଭୀତ ଜୀବନ ବିତାଉଛି। ଝିଅକୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟାର ଧମକ ଦେଇଛନ୍ତି ପରିବାର ଲୋକେ। ଘରୋଇ ହସ୍ପିଟାଲରେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ। ଡ୍ୟୁଟିରେ ଥିବାବେଳେ ମେଡିକାଲରୁ ମିଳିଛି ମୃତଦେହ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରୁ ମିଳିଛି ମୃତଦେହ। ନର୍ସ ଜଣକ ସାନଖେମୁଣ୍ଡି ବ୍ଲକର ଡି ଆମ୍ବଠା ଗାଁର। ରାକ୍ଷୀରେ ଘରକୁ ଯିବାକୁ ଛୁଟି ମାଗିଥିଲେ। ଗତକାଲି ନାଇଟ୍ ଡ୍ୟୁଟି କରିଥିଲେ। ରାତି 10ଟାରେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ରାତି 3ଟାରେ ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ଫୋନ୍ କରି ଝିଅ ବାଥରୁମ୍ରେ ପଡ଼ିଯାଇଥିବାର କହିଥିଲେ। ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଥିବାର ଖବର ପାଇଥିଲେ। ଆଖି ଆଗରୁ ଲୁଟ୍, ନୂଆ ତରିକା ଆପଣେଇଛନ୍ତି ଏଟିଏମ୍ ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଭିଜୁଆଲ। ସୁନ୍ଦରଗଡ଼ରୁ ଆସିଛି ଏ ଦୃଶ୍ୟ। ମହିଳା ଜଣକ ଏଟିଏମ୍ରୁ ନିଜର ବାଲାନ୍ସ ଚେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପଛପଟେ ଥିବା ଦୁଇ ଜଣ ମହିଳାଙ୍କର ଟ୍ରାଞ୍ଜାକ୍ସନ ଉପରେ ନଜର ରଖିଛନ୍ତି। ଆଖି ପିଛୁଳାକେ ହାତ ବୁଲାଇ ମହିଳାଙ୍କ ଏଟିଏମ୍ କାର୍ଡ ଏକ୍ସଚେଞ୍ଜ କରୁଛନ୍ତି। ଆଉ କିଛି ସମୟ ପରେ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି, 40,000 ଟଙ୍କା। ଏ ମହିଳା ଜଣକ ହେଉଛନ୍ତି ସୁନ୍ଦରଗଡ଼ର କିଞ୍ଜିରକେଲା କୁଳମଣି ହାଇସ୍କୁଲର ହଷ୍ଟେଲ ମ୍ୟାଟ୍ରନ୍ ଜୟନ୍ତୀ ଟପୋ। ଝିଅକୁ ହସ୍ପିଟାଲ ନେଇ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ସେ। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ପ୍ଲାନ୍। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହୋଇଛନ୍ତି ପିଏମ୍ ମୋଦି। ପୁତିନଙ୍କ ସହିତ କଥା ହୋଇ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପିଏମ୍। ମୋର ବନ୍ଧୁ ପୁତିନଙ୍କ ସହିତ ବହୁତ ଭଲ ଏବଂ ବିସ୍ତୃତ ଆଲୋଚନା ହେଲା। ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ସମୀକ୍ଷା କରାଯାଇଛି। ଏ ବର୍ଷ ଶେଷକୁ ପୁତିନଙ୍କୁ ଆତିଥ୍ୟ ଦେବାକୁ ଅପେକ୍ଷା ରହିଛି। ଏବଂ ଭାରତ ଉପରେ ଟ୍ରମ୍ପ 50% ଟାରିଫ ଲଗାଇବା ପରେ ଭାରତ ଏହାର କଡ଼ା ଜବାବ ଦେଇଛି। ଏନ୍ଏସ୍ଏ ଅଜିତ ଡୋଭାଲ ରଷିଆ ଗସ୍ତ କରିଛନ୍ତି। ରଷିଆ ରାଷ୍ଟ୍ରପତି ପୁତିନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଉ ଆଜି ପୁତିନଙ୍କ ସହିତ ଗତକାଲି ଦେଖିବା କି ଦୀର୍ଘ ସମୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା ହୋଇଛି। ରଷିଆରୁ ଭାରତ ଦେଇ ତେଲ କିଣୁଥିବାରୁ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ପ୍ରୟାସ କରିଛି। କିନ୍ତୁ ଟ୍ରମ୍ପଙ୍କ ଚାପ ଆଗରେ ଭାରତ ମୁଣ୍ଡ ନ ନୁଆଇଁ ଏହାର କଡ଼ା ଜବାବ ଦେଉଛି। ଗୋଟିଏ ପଟେ ବନ୍ଧୁ ରାଷ୍ଟ୍ର ରଷିଆକୁ ଡୋଭାଲଙ୍କୁ ପଠାଇଥିବା ବେଳେ ଚଳିତ ମାସ ଶେଷ ଆଡ଼କୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି, ଯାହା ଆମେରିକା ପାଇଁ ଟେନସନର କାରଣ ପାଲଟିଛି। ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗାମୀ ବେଜିଂ ଗସ୍ତକୁ ସ୍ୱାଗତ କରିଛି ଚୀନ। ଏହା ଏକତା, ବନ୍ଧୁତ୍ୱ, ସମୃଦ୍ଧ ଫଳାଫଳର ସମାବେଶ ବୋଲି ଚୀନ ବର୍ଣ୍ଣନା କରିଛି। ଚୀନ ବିଦେଶ ମନ୍ତ୍ରଣାଳୟର ପ୍ରତିନିଧି ଜିଆକୁନ୍ କହିଛନ୍ତି କି ଏସସିଓରେ ଯେଉଁଭଳି ଭାବରେ ଶିଖର ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚୀନକୁ ସ୍ୱାଗତ କରେ ଏବଂ ଚୀନ ବିଶ୍ୱାସ କରେ ଯେ ସମସ୍ତ ପକ୍ଷର ସମନ୍ୱିତ ପ୍ରୟାସ ଶିଖର ସମ୍ମିଳନୀର ଏକତା, ବନ୍ଧୁତ୍ୱ, ସମୃଦ୍ଧ ଫଳାଫଳର ଏକ ସମାବେଶ ହେବ। ଏହି ସମ୍ମିଳନୀରେ ଏସସିଓର ସମସ୍ତ ସଦସ୍ୟ ରାଷ୍ଟ୍ର ସମେତ 10ଟି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟଙ୍କ ସମେତ 20ରୁ ଅଧିକ ଦେଶର ନେତୃବୃନ୍ଦ ସାମିଲ ହେବେ। ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୃଷ୍ଟି ହୋଇଥିବା ତିକ୍ତତା ଦୃଷ୍ଟିରେ ମୋଦିଙ୍କର ଏ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ଏହି ସମ୍ମିଳନୀ ଉଭୟ ଭାରତ ଚୀନକୁ ଆହୁରି ନିକଟତର କରିପାରେ, ଯାହା ଆଗାମୀ ଦିନରେ ଆମେରିକାକୁ କାଉଣ୍ଟର କରିବା ପାଇଁ ଜରୁରୀ ହୋଇପଡ଼ିଛି। ପାକିସ୍ତାନ ସେନା ମୁଖ୍ୟ ପୁଣି ଯିବେ ଆମେରିକା। 2 ମାସ ମଧ୍ୟରେ ଏହା ହେବ ଦ୍ୱିତୀୟ ଗସ୍ତ। ଅସୀମ ମୁନିରଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଜୋରଦାର। ସାମରିକ ସହାୟତା ପାଇଁ ମୁନିର ଯାଉଛନ୍ତି ୟୁଏସ୍। ପୂର୍ବ ଗସ୍ତ ସମୟରେ ଟ୍ରମ୍ପ କରିଥିଲେ ପ୍ରଶଂସା। ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ବିରୋଧ ହୋଇଥିଲା। ଏଥର ମଧ୍ୟ ମୁନିର ବିରୋଧର ସମ୍ମୁଖୀନ ହୋଇପାରନ୍ତି। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭାରତ ଆମେରିକା ଟାରିଫ ୱାର। ଭାରତ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ କଥାବାର୍ତ୍ତା ବାତିଲ କରିଛନ୍ତି ଟ୍ରମ୍ପ। ଟାରିଫ ସମ୍ପର୍କିତ କଥାବାର୍ତ୍ତା ଶେଷ ନ ହେବା ଯାଏ ବାଣିଜ୍ୟ କଥାବାର୍ତ୍ତା ବନ୍ଦ ହେବନି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ନିକଟରେ 50% ଟାରିଫ ଘୋଷଣା କରିଛନ୍ତି ଟ୍ରମ୍ପ। ରଷିଆରୁ ତେଲ କିଣୁଥିବାରୁ ଭାରତ ଉପରେ 50% ଟିକସ ଲଗାଇ ଦେଇଛନ୍ତି ଟ୍ରମ୍ପ। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଦୁଇ ଦେଶ ଆମେରିକା ଭାରତ ମଧ୍ୟରେ ତିକ୍ତତା ବଢ଼ୁଛି। ରଷିଆକୁ ତେଲ କିଣୁଥିବାରୁ ଭାରତ ଉପରେ ଏହି ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ କହୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ହିତ ପାଇଁ ସବୁ ପ୍ରକାର ଆବଶ୍ୟକ ପଦକ୍ଷେପ ନିଆଯିବ। ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଦେଇଥିବା ବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି କି ଭାରତ ଆମେରିକା ମଧ୍ୟରେ ସମ୍ପର୍କ ବେଶ୍ ମଜବୁତ। ଟାରିଫକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସେଥିରେ କେମିତି ସୁଧାର ଆସିବ ସେ ନେଇ ଦୁଇ ଦେଶ ଆମେରିକା ଭାରତ ରାସ୍ତା ବାହାର କରନ୍ତୁ। ମୋଦି ଏବଂ ଟ୍ରମ୍ପ ମୋର ଭଲ ବନ୍ଧୁ। ଟାରିଫ ସମ୍ପର୍କରେ ମୋଦିଙ୍କୁ ଏକାନ୍ତରେ କିଛି ଉପଦେଶ ଦେବି ବୋଲି କହିଛନ୍ତି ନେତାନ୍ୟାହୁ। ଏଥିସହ ଭାରତକୁ ମିସ୍ କରୁଛି ଏବଂ ଖୁବ୍ ଶୀଘ୍ର ଭାରତ ଯିବି ବୋଲି ନେତାନ୍ୟାହୁ କହିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ନେଇପାରେ ନୂଆ ମୋଡ଼, କାରଣ 3 ଦିନ ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ପୀଡ଼ିତାଙ୍କ ଘରେ ଫରେନ୍ସିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ଛାନଭିନ୍ କରିଛନ୍ତି। କୁହାଯାଉଛି ପୋଲିସ ହାତରେ କିଛି ଗୋଟେ ବଡ଼ ପ୍ରମାଣ ଲାଗିଛି, କାରଣ ପୋଷ୍ଟମର୍ଟମ ରିପୋର୍ଟରେ ଛାତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ କିଛି ଅଲଗା କାରଣ ଆସିପାରେ ବୋଲି ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ତରିକା ଏବଂ ଫରେନ୍ସିକ୍ ଟିମ୍ର ଘଣ୍ଟା ଘଣ୍ଟା ଅନୁଧ୍ୟାନକୁ ଯଦି ଲକ୍ଷ୍ୟ କରିବା, ପୋଲିସ ଖୁବ୍ ଶୀଘ୍ର କିଛି ଗୋଟେ ବଡ଼ ଆକ୍ସନ ନେଇପାରେ ବୋଲି କୁହାଯାଉଛି। ଶୁକ୍ରବାର ଅପରାହ୍ନରେ ପୀଡ଼ିତାଙ୍କ ଗାଁ ପୋଲିସ ଛାଉଣିରେ ପରିଣତ ହୋଇଯାଇଥିଲା। ଘରେ ପହଞ୍ଚି ଯାଇଥିଲେ ଭୁବନେଶ୍ୱର ଫରେନ୍ସିକ୍ ଟିମ୍। ଶବ ବ୍ୟବଚ୍ଛେଦକାରୀ ଡାକ୍ତରଙ୍କ ସହିତ ଫରେନ୍ସିକ୍ ବିଶେଷଜ୍ଞ ଟିମ୍ ପହଞ୍ଚି 2 ଘଣ୍ଟା ଧରି ଅନୁଧ୍ୟାନ କରିଛନ୍ତି। ଛାତ୍ରୀଙ୍କ ମୃତଦେହ ପଡ଼ିଥିବା ସ୍ଥାନଠାରୁ ଆରମ୍ଭ କରିକି ଘରର କବାଟ, ଝରକା, ଫାଟକ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। କେଉଁ ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ଘଟିଥାଇପାରେ, ଘରର କବାଟ ଭିତରୁ କେମିତି ଦିଆଯାଇଥାଇପାରେ, ଆଉ ଛାତ୍ରୀଙ୍କ ବାପା ମା କେମିତି କବାଟ ଖୋଲି ଭିତରକୁ ପ୍ରବେଶ କରିଥାଇପାରନ୍ତି, ସେ ସବୁର ତର୍ଜମା କରିଛନ୍ତି। ସିଡ଼ି ଘର ସହିତ ରୋଷେଇ ଘର, ବେଡରୁମ୍ ସବୁକିଛି ବୁଲି ଦେଖିବା ସହ ପ୍ରାମାଣିକ ତଥ୍ୟ ସଂଗ୍ରହ କରିଛନ୍ତି। ନିଜେ ଏସ୍ପି ତଦନ୍ତ ମଧ୍ୟ କରିଛନ୍ତି। ଫରେନ୍ସିକ୍ ଟିମ୍ର ଏକ୍ସପର୍ଟ କହିଛନ୍ତି କି ଏସ୍ପିଙ୍କ ଅନୁରୋଧରେ ଘଟଣାସ୍ଥଳ ଅନୁଧ୍ୟାନ କରାଯାଇଛି। ଏସ୍ପି କହିଛନ୍ତି, ତଦନ୍ତର ବୈଷୟିକ ଆବଶ୍ୟକତା ଥିବାରୁ ବ୍ୟବଚ୍ଛେଦକାରୀ ଡାକ୍ତରଙ୍କୁ ଡାକିଥିଲୁ। ତଦନ୍ତ ଜାରି ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇଯିବ। ଏପର୍ଯ୍ୟନ୍ତ କାହାରିକୁ ଅଭିଯୁକ୍ତ କରାଯାଇ ନାହିଁ କି କାହାକୁ ଅଟକ ରଖାଯାଇ ନାହିଁ ବୋଲି ଏସ୍ପି କହିଛନ୍ତି। ସେପଟେ ମୃତ ଛାତ୍ରୀଙ୍କ ବାପାଙ୍କର ଅଭିଯୋଗ ଆଧାରରେ ଛାତ୍ରୀଙ୍କ ପୁରୁଷ ବନ୍ଧୁ କୁହାଯାଉଥିବା ଜଣେ ଯୁବକଙ୍କୁ ଚେନ୍ନାଇରୁ ଉଠାଇ ଆଣି ଜେରା କରୁଛି ତଦନ୍ତକାରୀ ଟିମ୍। ଯୁବକଙ୍କ ନାଁ ହେଉଛି ପ୍ରମୋଦ ବେହେରା। ଘର ହେଉଛି ପଟ୍ଟାମୁଣ୍ଡାଇ ତେରୋହି ଗାଁରେ। ପ୍ରମୋଦ ଚେନ୍ନାଇରେ ରହି ଇଲେକ୍ଟ୍ରିକ୍ କାମ କରୁଥିଲା। ମୃତ ଛାତ୍ରୀଙ୍କର ବାପା ଅଭିଯୋଗ କରିଛନ୍ତି କି ପ୍ରମୋଦ ଝିଅର ଅଶ୍ଳୀଳ ଫଟୋ, ଭିଡିଓ ପଠାଇ ଝିଅକୁ ବ୍ଲାକମେଲ କରୁଥିଲେ, ଆଉ ଯେଉଁଥିପାଇଁ ମାନସିକ ଚାପରେ ଆସି ଆତ୍ମହତ୍ୟା କରିଛି ଝିଅ। ପ୍ରମୋଦଙ୍କ ଗାଁରେ ପହଞ୍ଚି ତାଙ୍କ ବାପା ମାଙ୍କ ପ୍ରତିକ୍ରିୟା ନେଇଛୁ। ସେମାନେ ମାନିଛନ୍ତି ଯେ ସେ ଝିଅକୁ ତାଙ୍କ ପୁଅ ଭଲ ପାଉଥିଲା। ବାହାଘର ପର୍ଯ୍ୟନ୍ତ କଥା ପହଞ୍ଚିବା ପରେ ସେମାନେ ରାଜି ଥିଲେ, କିନ୍ତୁ ଝିଅ ଘର ଲୋକେ ଏହି ପ୍ରସ୍ତାବରେ ରାଜି ନଥିଲେ। କିନ୍ତୁ ପ୍ରମୋଦ ତାଙ୍କ ଝିଅକୁ ବ୍ଲାକମେଲ କରିବା କଥା ସେ ଜାଣିନାହାନ୍ତି। ପ୍ରମୋଦଙ୍କ ମା କହିଛନ୍ତି, ଝିଅର ମୃତ୍ୟୁ ପଛରେ ତାଙ୍କ ପୁଅର କୌଣସି ଭୂମିକା ନାହିଁ, ବରଂ ଝିଅର ବାପା ମା ତାକୁ ବାଡ଼େଇ ବାଡ଼େଇ ମାରିଦେବା ପରେ ଆତ୍ମାହୁତିର ରୂପ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ସେମାନେ ଉଲ୍ଟା ଅଭିଯୋଗ କରିଛନ୍ତି। କର୍ଣ୍ଣାଟକରେ ବାଦଲ ଫଟା ବର୍ଷାର ତାଣ୍ଡବ। ବେଲଗାଭିରେ ବାଦଲ ଫଟା ବର୍ଷାରେ ଭୟଙ୍କର ସ୍ଥିତି। ତୀର୍ଥସ୍ଥଳ ସୋନତାଟିରେ ଭାସିଯାଇଛି ଘରଦ୍ୱାର, ଯାନବାହନ। ଉଭୟ କର୍ଣ୍ଣାଟକ ମହାରାଷ୍ଟ୍ରର ଏକ ପ୍ରମୁଖ ତୀର୍ଥସ୍ଥଳ। ବାଦଲ ଫଟା ବର୍ଷାରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି। ଧନଜୀବନ ହାନି ନେଇ ନିର୍ଦ୍ଦିଷ୍ଟ ସୂଚନା ଆସିନି। ହିମାଚଳ ପ୍ରଦେଶର ମାଣିକନ ଘାଟିରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନରେ ଧସିଛି ବିଶାଳ ପାହାଡ଼। ତା ସହିତ ଗାଁ ଆଗରେ ଧସିଯାଇଛି ପାହାଡ଼। ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାହାଡ଼ରେ ଥିବା ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି। ତା ସହିତ ଧସୁଛି ବିଶାଳ ପାହାଡ଼। ବଡ଼ ବଡ଼ ପଥର ସହିତ ଗଛ ମଧ୍ୟ ଧସି ଆସୁଛି। ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ଥିବା ମଣିକନ ଘାଟିରେ ଏହି ବିଶାଳ ପାହାଡ଼ ଧସୁଥିବାର ଦେଖିବାକୁ ମିଳିଛି। ଗାଁ ନିକଟ ପାହାଡ଼ ଧସୁଥିଲେ ବି କୌଣସି ଜୀବନହାନି ହୋଇନି।
ଉତ୍ତରାଖଣ୍ଡ ମାନଚିତ୍ରରୁ ହଜିଯାଇଛି ଧରାଲି ଗାଁ। ପ୍ରକୃତିର ପ୍ରଳୟରେ ସତ୍ତା ହରାଇଛି ଧରାଲି। ସାଟେଲାଇଟ୍ ଇମେଜରୁ ଆସିଛି ପ୍ରଳୟ ପରର ସ୍ଥିତି। ପ୍ରାୟ 52 ସେକେଣ୍ଡରେ ବଦଳି ଯାଇଛି କେମିତି ଧରାଲିର ମାନଚିତ୍ର। ସାଟେଲାଇଟ୍ ଇମେଜରେ ଧରାଲିର ଗାଁ ନିଶ୍ଚିହ୍ନ ଦେଖିବାକୁ ମିଳିଛି। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତା 12 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ପଶ୍ଚିମ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି।